ବ୍ରାଉନସୁଗାରର ବଡ଼ ଡିଲ୍। ଧଳା ଜହର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 25 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଦୁଇ ଅଭିଯୁକ୍ତ ଫକରୁଦ୍ଦିନ ଖାନ୍ ଏବଂ ମହମ୍ମଦ ବାଦଶାହ ଗିରଫ। ଝାଡ଼ଖଣ୍ଡରୁ ଭୁବନେଶ୍ବର ଭାୟା ଭଦ୍ରକ। ଝାଡ଼ଖଣ୍ଡରୁ ବ୍ରାଉନସୁଗାର ଆଣି ରାଜଧାନୀରେ ବିକ୍ରି ପାଇଁ ଚାଲିଥିଲା ଯୋଜନା। ଆଉ ଗ୍ରାହକ ହୋଇ ଜଗି ବସିଥିଲା ପୋଲିସ। ମୌକା ଦେଖି ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା। ଫକରୁଦ୍ଦିନ ଖାନ୍ ଏବଂ ମହମ୍ମଦ ବାଦଶାହଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 25 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ସହ ମୋବାଇଲ, କାର୍ ଏବଂ ଟଙ୍କା ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଜଣେ ଆକ୍ୟୁଜ୍ଡ ହେଉଛି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଫକରୁଦ୍ଦିନ ଖାନ୍ ଏବଂ ଅନ୍ୟ ଜଣେ ଆକ୍ୟୁଜ୍ଡ ହେଉଛି ମୁହମ୍ମଦ ବାଦଶାହ, ୱେଷ୍ଟ ସିଂଭୂମ, ଝାଡ଼ଖଣ୍ଡ। ବଙ୍ଗାଳ ରାସ୍ତା ଦେଇକେ ଓଡ଼ିଶାର ଆସିଥିବା ଡ୍ରଗ୍ କାର୍ଟେଲକୁ ଆଗରୁ ବିଭିନ୍ନ ପ୍ରୟାସରେ କମିଶନରେଟ୍ ପୁଲିସ ଧ୍ୱସ୍ତ କରିବାର ଚେଷ୍ଟା କରିଛି, କେତେ ମାତ୍ରାରେ ସଫଳତା ବି ମିଳିଥିଲା। ଏଟା ଗୋଟେ ଝାଡ଼ଖଣ୍ଡ ରୁଟ୍କୁ ଏଟା ଯେଉଁ ଆଉ ଗୋଟେ ଆମେ ଆଜି ଯେଉଁ ଏଟା ପଦାକୁ ଆସିଛି, ତାକୁ ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କିଂକୁ ବି ଯାଞ୍ଚ କରାଯିବ।
ଗୁରୁବାର ସନ୍ଧ୍ୟା ସମୟରେ ଭୁବନେଶ୍ବର ନୟାପଲ୍ଲୀ ଏକାମ୍ର କାନନ ପାର୍କ ନିକଟରେ ବ୍ରାଉନସୁଗାର ଡିଲ୍ ହେବାର ଥିଲା। ପୂର୍ବ ଯୋଜନା ଅନୁସାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଅଧିକାରୀ ସାଦା ପୋଷାକରେ ଜଗି ରହିଥିଲେ। ଜଣେ ପୋଲିସ ଅଧିକାରୀ ଦୁଇ ନିଶା ମାଫିଆଙ୍କ ସହ ଡିଲ୍ କରିଥିଲେ। ପରେ ପୂର୍ବରୁ ଛକି ରହିଥିବା ଅନ୍ୟ ଅଧିକାରୀ ଦୁଇ ଜଣଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଗିରଫ ଫକରୁଦ୍ଦିନ ଖାନର ଘର ଭଦ୍ରକ ଅଞ୍ଚଳରେ ହୋଇଥିବା ବେଳେ ମହମ୍ମଦ ବାଦଶାହର ଘର ଝାଡ଼ଖଣ୍ଡରେ।
ଏମାନଙ୍କ ପାଖରେ ଯେଉଁ 290 ଗ୍ରାମ ବ୍ରାଉନ୍ ସୁଗର ସିନ୍ଥେଟିକ୍ ଡ୍ରଗ୍ ମିଳିଛି, ତାର ମୂଲ୍ୟ ପାଖାପାଖି 29-30 ଲକ୍ଷ ଟଙ୍କା ଅଛି। ନାଇଁ, ସିଧା ସଳଖ ନାହିଁ, ଏଟା ପେଡଲର ମାନଙ୍କୁ, ତାପରେ ପେଡଲର ଆଉ ରିଟେଲ କରିକେ ଆଗେ କରିବେ। ମାନେ ଓଡ଼ିଶାର ଯେଉଁ ଲୋକ ଧରା ପଡ଼ିଛି ସେ ଭଦ୍ରକ ଜିଲ୍ଲାରେ, और ବାକି କିଛି ଅପରେସନ୍ ଏବେ ବି ଜାରି ରହିଛି। ତେଣୁକରି ସ୍ଥାନ ବିଶେଷ ଓ ବ୍ୟକ୍ତି ବିଶେଷର କିଛି କିଛି ପୁରା ଜିନିଷଟା ସେୟାର କରିପାରିବନି।
ଫକରୁଦ୍ଦିନ ନାଁରେ ଭଦ୍ରକର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଆଉ ମହମ୍ମଦ ବାଦଶାହର ଅପରାଧିକ ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ ଝାଡ଼ଖଣ୍ଡ ଯାଇ ଖୋଲତାଡ଼ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।